ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍ରେ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ଫଳରେ କି ପ୍ରଥମେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ ରହୁଛି। ଆଜିର ରେସିପିରେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସୁଛି ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବର୍ତ୍ତମାନ ପୋଡ଼ପିଠା ପାଇଁ ନଡ଼ିଆ ଟିକେ କୋରିଦେବା। ସେଥିରେ ନଡ଼ିଆ ପଡ଼ିଲେ ଭଲ ଲାଗେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୋଡ଼ପିଠା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ପଡ଼ୁଛି। ଆଉ ଏଇଟା ଦେଖୁଛନ୍ତି, ଏଥିରେ ଅଛି ନଡ଼ିଆ, କିସମିସ୍, କାଜୁ ଆଉ ବାଦାମ। ଆଉ ତା ପାଇଁ ଆବଶ୍ୟକ ମୁତାବକ କ୍ଷୀର, ଏଥିରେ କ୍ଷୀର ରଖାଯାଇଛି। ଆଉ ଏଥିରେ ଅଛି ଚାଉଳ ବଟା। ଦେଖିବା ଏକୁ ଆମେ କେମିତି ଭାବରେ ତିଆରି କରୁଛେ ଆଉ କେଉଁଥିରେ କେତେ କ'ଣ ଲାଗୁଛି। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିବା। ତାପରେ ଏଥିରେ ରଖାଯାଇଥିବା କିସମିସ୍, କାଜୁ ଆଉ ବାଦାମକୁ ଆମେ ଭାଜିବା। ପ୍ରଥମେ ଏକୁ ଆମେ ଭଲ ଭାବରେ ଭାଜି ନେବା। ଯେଉଁମାନେ ଗୁଆ ଘିଅ ଖାଇବା ପାଇଁ ଚାହୁଁଥିବେ ସେମାନେ ଗୁଆ ଘିଅ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଘିଅ ଖାଏ ନାହିଁ ତ ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ରେ କରିନେଉଛି। କାଜୁକୁ ଭାଙ୍ଗି ନେବା, ଆମେ ଛୋଟ ଛୋଟ କରି ଭାଙ୍ଗି ନେବା।
ପ୍ରଥମେ ଆମେ ଯେଉଁ ଗ୍ଲାସ୍ରେ ମାପିକି ଚାଉଳ ନେଇଥିଲେ, ଆମେ ସେଇ ଯେତିକି ପରିମାଣରେ ଆମେ ଚାଉଳ ନେଇଥିବା ତାର 4 ଗୁଣ ଆମେ କ୍ଷୀର ଦେବା। ତ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, 4 ଗ୍ଲାସ୍ କ୍ଷୀର ଦେବା। 4 ଗ୍ଲାସ୍ କ୍ଷୀର ଆମେ ଦେଇଦେଲେ। ଏବେ ସେ କ୍ଷୀରକୁ ମୁଁ ଆଗରୁ ଫୁଟେଇକି ରଖିଥିଲି। ଯେଉଁମାନେ କଞ୍ଚା କ୍ଷୀରରେ କରିବେ ତାକୁ ଟିକେ ଫୁଟେଇ ନେବେ। ଏଥିରେ ରହିଛି ଚାଉଳ ବଟା। ଚାଉଳ ବଟା ଦେବା ପୂର୍ବରୁ ପ୍ରଥମେ ଆମେ ଏଥିରେ କିଛି ଚିନି ଦେଇଦେବା। ଯାହାର ଯେତେ ପସନ୍ଦ, ଯେଉଁମାନେ ଯେତେ ମିଠା ଖାଆନ୍ତି ସେତିକି ସେଇ ଅନୁସାରେ ଆପଣ ଚିନି ଦେଇଦେବେ। ଏଥିରେ ଭଜା ହେଇ ରହିଥିବା କାଜୁ, ନଡ଼ିଆକୁ ବି ଦେଇଦେବେ। ଏଥିରେ ବାଟିକି ରଖିଥିବା ଚାଉଳର ପେଷ୍ଟକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ନହେଲେ ଲାଗିଯାଇପାରେ। ଏମିତି ଭାବରେ ଜନ୍ତୁଣି ପ୍ରସ୍ତୁତ କରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on.
Through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon. Turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଦେଖିବା ଆମର ପୋଡ଼ାପିଠାଟି କେମିତି ହେଇଛି। 30 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା କି ଯେ ପିଠାଟି କେମିତି ହେଇଛି। ଆପଣ ଦେଖିବେ, ଯଦି ହାତକୁ ପିଠାଟି ଲାଗୁନଥିବ ଉପରୁ, ତାହେଲେ ପିଠାଟି ହେଇଯାଇଛି। ତ ଆମେ କିଛି ସମୟ ଗ୍ୟାସ୍ ବନ୍ଦ କରିଦେବା। 20 ମିନିଟ୍ ପରେ ଏକୁ ଥଣ୍ଡା ହେଲା ପରେ ଏକୁ ଲଉଟିକି ପୁଣି ଥରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଏକୁ ଆମେ ଗୋଟେ ଥାଳିକୁ ବାହାର କରିବା। ଏ ପିଠାଟି ବହୁତ ସଫ୍ଟ। ଏକୁ କେୟାରଫୁଲରେ କାମ କରିବେ, ନହେଲେ ପିଠାଟି ଭାଙ୍ଗିଯିବ। ଥଣ୍ଡା ନହେଲେ ବିଲକୁଲ ବି ବାହାର କରିବେନି। ଏବେ ମୁଁ ତଳକୁ ଓହ୍ଲେଇ ନେବି ଆଉ ଫ୍ୟାନ୍ ସାହାଯ୍ୟରେ ମୁଁ ଥଣ୍ଡା କରିଦେବି। ଦେଖନ୍ତୁ, ଏବେ ସେ ପୋଡ଼ା ପିଠାଟି ହେଇଯାଇଛି ଆଉ ମୁଁ ତାକୁ ବାହାର କରିଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ ପିଠାଟି କେମିତି ହେଇ। ଦେଖନ୍ତୁ, ପିଠାଟି କେମିତି ହେଇଛି। ଆରପଟଟା ହେଇନାହିଁ, ତ ମୁଁ ଗ୍ୟାସ୍ରେ ଅନ୍ କରି ପୁଣି ସେପଟଟାକୁ 10 ମିନିଟ୍ ପାଇଁ ବସେଇଦେବି। ଦେଖନ୍ତୁ, ଏବେ ମୁଁ ପିଠାଟିକୁ ଲଉଟେଇ ନେଇଛି। ଦେଖି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏହି ପୋଡ଼ା ପିଠାଟି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ ପିଠା, କ୍ଷୀରର ପୋଡ଼ ପିଠା। ହେଇଗଲେ ଆମେ ଦେଖିବା ଯେ ପିଠାଟି କେମିତି ଆମକୁ ଲାଗୁଛି। ଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ରାନୀ ଯେଉଁ ପିଠା କରିଥିଲେ ଛେନା ପୋଡ଼ ପିଠା, ତାକୁ ବର୍ତ୍ତମାନ ମୁଁ ରାତିରେ ଆସିଲି।
କ୍ଷୀରପୋଡ଼ା।
କ୍ଷୀର କ୍ଷୀର ପୋଡ଼ା ପିଠା କରିଥିଲେ, ତାକୁ ମୁଁ ଖାଇକି ଟେଷ୍ଟ କରିବି କେମିତି ଟେଷ୍ଟ ଲାଗୁଛି।
କ୍ଷୀରପୋଡ଼ା।
ଦେଖନ୍ତୁ ପିଠାକୁ ଏମିତି ହେଇଛି, ରୁଟି, ଡାଲମା ଆଉ କ୍ଷୀର ପିଠା। ଇଏ କ୍ଷୀର ପିଠାଟା ମୁଁ ଖାଇକି ଦେଖିବି କେମିତି ଟେଷ୍ଟ ଲାଗୁଛି। ଏଇଟା କାଜୁ ଲାଗିଛି, ଏଇଟା ଯେହେତୁ କାଜୁ ଲାଗିଛି ମୋତେ ଲୋଭ ହେଉଛି ଖାଇବା ପାଇଁ, ତେଣୁ ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ଆଗେ ଖାଇକି ଦେଖିକି କେମିତି ଲାଗୁଛି। ଏଇଟା ମୁଁ ଆଗେ ଖାଇକି ଦେଖିକି କେମିତି ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି କ୍ଷୀର ପୋଡ଼ା ପିଠା। ଯେମିତି ଆପଣମାନେ ଭିଡ଼ିଓ ଦେଖିଲେ କେମିତି ତିଆରି ହୁଏ, ଆପଣ ବି ଟ୍ରାଏ କରନ୍ତୁ ଘରେ। ଆଉ ଭଲ ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି।
ଆପଣମାନେ ଘରେ କରି ଦେଖନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆପଣ ବି ଘରେ ଟ୍ରାଏ କରନ୍ତୁ ଏମିତି ଛେନାର, ସରି, କ୍ଷୀରର ପୋଡ଼ାପିଠା ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ କୁହନ୍ତୁ କେମିତି। କିନ୍ତୁ ମୋତେ ବହୁତ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ କ୍ରିମି କ୍ରିମି ଲାଗୁଛି। ଆମେ ଯେମିତି ସାଧାରଣତଃ ଆମର କେମିତି ଲାଗୁଛି ନା, ଆମର ମିଠା ଦହି ଟାଇପ୍ର ଟିକିଏ ସେଣ୍ଟ ଆସୁଛି ସେଇ ଟାଇପ୍ରେ, ଆଉ ବଢ଼ିଆ ଲାଗୁଛି। ଆମେ
ଏଟାରେ ଘିଅ ପଡ଼ିଲେ, ଘିଅ ପଡ଼ିଥିଲେ ଭଲ ଲାଗିଥାନ୍ତା।
ତମେ ଘିଅ ଖାଅ ନା? ଖାଅନି ନା?
ସେଥିପାଇଁ।
ଆକ୍ଚୁଆଲି ଏଥିରେ ଘିଅ ପଡ଼େ, କିନ୍ତୁ ଘିଅ ପଡ଼ିନି, କାହିଁକିନା ରାନୀ ଆମର ଘିଅ ଖାଆନ୍ତିନି। କୌଣସି ପିଠା ହଉ, ଟୋଟାଲ୍ ଘିଅ ଟୋଟାଲ୍ ସେ ଖାଆନ୍ତିନି, ତେଣୁ ଘିଅ ପକେଇନାହାନ୍ତି। ଘିଅ ପକେଇଲେ ଭାରି ଭଲ ଲାଗେ। ଦେଖନ୍ତୁ, ବହୁତ ହ୍ୱାଇଟ୍ ଆସୁଛି ଭିତରଟା। ଭିତରଟା ଟିକେ ମାନେ ମୋତେ ଲାଗୁଛି କାହିଁ ନରମ ଭଳି ଲାଗୁଛି। ଭିତରେ ଏତେ ଟାଣ ନୁହେଁ, ନରମ ଲାଗୁଛି।
ନରମ ହୁଏ।
ନରମ ପିଠାଟା କିନ୍ତୁ ବଢ଼ିଆ। ଟୋଟାଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଟେଷ୍ଟ ହେଇଛି। Thank you.